ଅନେକ ସୋଲାର ୟୁଜରଙ୍କର କମ୍ପ୍ଲେନ୍ ଯେ ସୋଲାର ଲଗେଇଲେ ବି ଶୂନ ହେଉନାହିଁ ଇଲେକ୍ଟ୍ରିକ୍ ବିଲ୍। ଏହା ପଛର କାରଣ କ'ଣ? ଏବଂ ସତରେ ଆମେ ଆଜି ଚାରୋଟି ଏଇଠି ପଏଣ୍ଟ ନେଇଛେ ଯେ ଆମେ ହିସାବ କେମିତି କରିବା। ଯଦି ଆପଣ ଜଣେ ସୋଲାର ୟୁଜର ବା ପିଏମ୍ ସୂର୍ଯ୍ୟଘର ଯୋଜନାର ୟୁଜର କିମ୍ବା ଆପଣ ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି, ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆମେ କଭର କରିବା ହିସାବ କେମିତି କରିବେ ଆପଣ, ସୋଲାର ବିଲିଂ ହିସାବ କେମିତି କରିବେ, ସର୍ଟରେ ଜାଣିବା। ଏହାର ଲଙ୍ଗ ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି। ସୋଲାର ନେଲେ ଆପଣଙ୍କର ଲାଭ ନା କ୍ଷତି ଏବଂ ୟୁଏଲ୍ଏ ମଡେଲ ଏବେ କେତେ ଟଙ୍କାରେ ମିଳୁଛି ଏବଂ ତାର କ'ଣ ରହିଛି ଗାଇଡ଼ଲାଇନ୍ସ ଏବଂ ତା ସହିତ ଜାଣିବା ଶୂନ କାହିଁକି ହେଉନାହିଁ ଇଲେକ୍ଟ୍ରିକ୍ ବିଲ୍। ଏହା ଅନେକ ସୋଲାର ୟୁଜରଙ୍କର ଏବେ କମ୍ପ୍ଲେନ୍। ସେମାନଙ୍କର ଇମ୍ପୋର୍ଟ ୟୁନିଟ୍ ଠାରୁ ଏକ୍ସପୋର୍ଟ ୟୁନିଟ୍ ଅଧିକ ହେଉଛି, ଗ୍ରିଡ୍ ଉପରେ ଚଢ଼ିକି ରହୁଛି, ବଟ୍ ସେମାନଙ୍କର ସୋଲାର ସରି ଇଲେକ୍ଟ୍ରିକ୍ ବିଲ୍ ଶୂନ ହେଉନାହିଁ। ମିନିମମ୍ ଚାର୍ଜ ଆସୁଛି 60 ଟଙ୍କା ଆସୁଛି, କାହାର 20 ଟଙ୍କା ଆସୁଛି, କାହାର 40 ଟଙ୍କା ବି ଆସୁଛି। କାହିଁକି ଆସୁଛି, ଏଇ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଆପଣଙ୍କ ମନରେ ଥିବା ସମ୍ପୂର୍ଣ୍ଣ ସନ୍ଦେହ ଗୁଡ଼ିକ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ହିସାବ କେମିତି କରିବା? ସିଧା ସାଧା ହିସାବ, ଦର୍ଶକ ବନ୍ଧୁ। ଆପଣ ଧରାଯାଉ 100 ଟଙ୍କା କାହା କତିରୁ ଆଣିଲେ, ଯଦି ଆପଣ 50 ଟଙ୍କା ଫେରେଇ ଦେଉଛନ୍ତି, ତାହେଲେ 50 ଟଙ୍କା ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ। ଏହା ହେଉଛି ଆକ୍ଚୁଆଲି ହିସାବ। 100 ଟଙ୍କା ଯେଉଁ ଆଣିଲେ ସେଟା ହେଉଛି ଇମ୍ପୋର୍ଟ, ଯେଉଁ ଦେଲେ ଆପଣ 50 ଟଙ୍କା ତାକୁ ଫେରେଇଲେ ତାହା ହେଉଛି export. So import minus, sorry, ଏଇଟା ମାଇନସ୍ ହେବ, ମାଇନସ୍ ଏକ୍ସପୋର୍ଟ ଯାହା ହେବ ତାହା ଆପଣଙ୍କର ବିଲିଂ ଆମାଉଣ୍ଟ। ଯଦି ଆମେ ଆଉ ଗୋଟେ କେସ୍ ଦେଖିବା। ଆପଣ ଆଣିଲେ 100 ଟଙ୍କା, କିନ୍ତୁ ସେ ବାବୁକୁ ବା ସେଇ ବ୍ୟକ୍ତି ଜଣକୁ ଆପଣ ଫେରେଇଲେ 150 ଟଙ୍କା, ତାହେଲେ ଯେଉଁ ମାଇନସ୍ 50 ରୁପିଜ୍ ରହିଲା, ସେ କ'ଣ ହେଲା? ଚଢ଼ିକି ରହିଲା ସେ ବାବୁଙ୍କ ଉପରେ। ଏହା ହିଁ ହିସାବ ହୁଏ ସୋଲାରରେ। ସୋଲାରରେ ଆପଣ ଯଦି 100 ୟୁନିଟ୍ ଇମ୍ପୋର୍ଟ କରିଛନ୍ତି, ଆପଣଙ୍କର ଏକ୍ସପୋର୍ଟ ୟୁନିଟ୍ ହେଉଛି 150, ତାହେଲେ ମାଇନସ୍ 50 ୟୁନିଟ୍ ଗ୍ରିଡ୍ ଉପରେ ଚଢ଼ିକି ରହିଲା। ଇନ୍ that case ଆପଣଙ୍କର ବି ବିଲିଂ ଶୂନ ହେଉନାହିଁ। ଏ କେସ୍ରେ ଯଦି 50 ୟୁନିଟ୍ ଆପଣଙ୍କର ବଳକା ରହୁଛି, ସରି, 50 ୟୁନିଟ୍ରେ ଆପଣଙ୍କୁ ବିଲିଂ ବିଲ୍ ଦେବାକୁ ପଡ଼ୁଛି ବା ବିଲିଂ ୟୁନିଟ୍ ହେଉଛି ଆପଣଙ୍କର 50, ତାହେଲେ ବି ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି। ମାଇନସ୍ 50 ତାଙ୍କ ଉପରେ ଚଢ଼ିକି ରହିଲେ ବି ପଇସା ଦେବାକୁ ପଡ଼ୁଛି। କେତେ ଦେବାକୁ ପଡ଼ୁଛି ତାହା ଆମେ ଜାଣିବା ଏବଂ କାହିଁକି ଦେବାକୁ ପଡ଼ୁଛି ତାହା ବି ଜାଣିବା। ସୋ ହିସାବ ହେଉଛି ଷ୍ଟ୍ରେଟ୍ ହିସାବ ଏଇଆ। ଏହି ହିସାବରେ ଆପଣ ହିସାବ କରିବେ। ତଥାପି ଏଠି ଅନେକ ଲୋକଙ୍କର ପ୍ରଶ୍ନ ବି ଆସୁଛି, ଏବେ ସୋଲାର ଲଗେଇଲେ ଲାଭ ନା କ୍ଷତି? ଦେଖନ୍ତୁ, ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ କମେଇବା ପାଇଁ ଚାହୁଁଛନ୍ତି, ତାହେଲେ you must shift to Suryaghar, PM Suryaghar ବା on grid solar system. On grid solar system ହେଉଛି କେବଳ ବିଲ୍ ରିଡ୍ୟୁସ୍ କରିବା ପାଇଁ। ସେଥିରେ ନା କୌଣସି ବ୍ୟାକଅପ୍ ସିଷ୍ଟମ୍ ଅଛି ନା ଅନ୍ୟ କୌଣସି ଫ୍ୟାସିଲିଟି ଅଛି। କେବଳ ଆପଣଙ୍କର ବିଲିଂ କମିବ, ଏକ୍ସଟ୍ରା ୟୁନିଟ୍ ଗ୍ରିଡ୍କୁ ସପ୍ଲାଇ କରିବେ। ନେକ୍ସଟ ମନ୍ଥ ସେହି ୟୁନିଟ୍ ଆପଣ ବ୍ୟବହାର କରିପାରିବେ। ଯାହା ବି ପ୍ଲସ୍ ମାଇନସ୍ ରହିବ, ଇୟର୍ ଏଣ୍ଡିଂରେ ଲାଭ ସମ। ସେ ନେଇ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ସୋ ସୋଲାର ନେଲେ ଆପଣଙ୍କର ଲାଭ ନା କ୍ଷତି, ଏଇଠି ଆପଣ ନିଜେ ଡିସାଇଡ୍ କରିପାରିବେ। ମୋ ମତରେ ଯଦି ଆପଣ ବିଲିଂ କମାଇବା ପାଇଁ ଚାହୁଁଛନ୍ତି, ଏସି ଲଗେଇଛନ୍ତି, ଘରର ବିଲ୍ 1200 1300 ଆସୁଛି, 2000 2500 ଆସୁଛି, ତାହେଲେ ଆପଣ ସୋଲାର ଲଗାନ୍ତୁ, ଅନ୍ ଗ୍ରିଡ୍ ସୋଲାର ଲଗାନ୍ତୁ। ସୋଲାର ଲଗାଇଲେ ନିହାତି ଲାଭ ଅଛି। ଯାହା ବି ସେମାନଙ୍କର କ୍ରାଇଟେରିଆ ଅଛି, ଆମେ ତାକୁ ରେକ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଆଗରେ ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ସେ ହେଉଛି ଅଲଗା ଜିନିଷ। ଯଦି ଏସବୁ ଜିନିଷ ଗୁଡ଼ିକ ବି ହେଇଯାଏ, ଦେନ୍ ଅଧିକ ଲାଭ ଆପଣ ପାଇବେ। ଏବେ ୟୁଏଲ୍ଏ ମଡେଲ କେତେ ଟଙ୍କାରେ ମିଳୁଛି? ଯେମିତିକି ଆପଣ ଜାଣିଛନ୍ତି, 1 କିଲୋ ୱାଟ୍ ମଡେଲଟିକୁ ଏବେ ପିଏମ୍ ସୂର୍ଯ୍ୟଘର ଯୋଜନା ତରଫରୁ ୟୁଏଲ୍ଏ ମଡେଲ ବୋଲି କରିଦିଆଯାଇଛି ବା ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ମଡେଲ ବୋଲି କରିଦିଆଯାଇଛି। କାହିଁକି ନା ପୂର୍ବରୁ 1 କିଲୋ ୱାଟ୍ ଯେତେବେଳେ ଆପଣ ନେଉଥିଲେ, ଆପଣଙ୍କୁ 60,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। 60ରୁ 65 ହଜାର ଧରାଯାଉ। 55,000 ଟଙ୍କା ଆପଣଙ୍କର ବ୍ୟାକ୍ ଏଣ୍ଡରେ ସବସିଡି ମିଳୁଥିଲା ଏବଂ ଆପଣଙ୍କ ହାତରୁ 5ରୁ 7 ହଜାର ବା 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଗୋଟିଏ ମଧ୍ୟବିତ୍ତ ପରିବାରର ଲୋକ ଏହାକୁ ଆଫୋର୍ଡ କରିପାରୁନଥିଲା। ଏହା ଏକାଥରକେ 60,000 ଦେଇକି ଇନଭେଷ୍ଟ କରିକି ସେ ଲଗେଇ ପାରୁନଥିଲେ। ସୋ ସେଇଥିପାଇଁ 5622 ଟଙ୍କା ପ୍ରଥମେ କରାଗଲା। 5622 ଟଙ୍କା ଦେଇକି ଯେଉଁମାନେ ଲଗେଇଛନ୍ତି, ସେମାନଙ୍କର ମାସିକ ରେଣ୍ଟ ନାହିଁ। କିନ୍ତୁ ଏବେ 1875 ଟଙ୍କା, I think 1875 ଟଙ୍କା କରିଦିଆଯାଇଛି। 1875 ଟଙ୍କା ଦେଇକି ଆପଣ ଲଗେଇ ପାରିବେ 1 କିଲୋ ୱାଟ୍ର ୟୁଏଲ୍ଏ ମଡେଲ। ଏହା କେବଳ 1 କିଲୋ ୱାଟ୍ ପାଇଁ। 1 କିଲୋ ୱାଟ୍ର ୟୁଏଲ୍ଏ ମଡେଲ ଲଗେଇ ପାରିବେ। କିନ୍ତୁ ଏଇ 1875ରେ ଗୋଟେ ଡିମେରିଟ୍ ଅଛି। ଆପଣଙ୍କୁ 60 ଟଙ୍କା ଲେଖା 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ରେଣ୍ଟ ଦେବାକୁ ପଡ଼ିବ, ଯାହା ହେଉଛି ଆପଣଙ୍କର ନେଟ୍ ମିଟରର ରେଣ୍ଟ। ସୋ ଏହି ଯେଉଁ ଅପସନ୍ଟି ହୁଏତ ଅନେକ ଲୋକଙ୍କୁ ସୁଟ୍ ନ କରିପାରେ, ବଟ୍ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ନିହାତି ସୁଟ୍ କରିବ। ଯେଉଁମାନେ 5622 ଏକାଥରେ ଦେଇ ଦେଉଥିଲେ, ସେମାନଙ୍କ ପାଇଁ ହୁଏତ ଏଇଟା ଡିମେରିଟ୍ ହେଇପାରେ, କିନ୍ତୁ ଯେଉଁମାନେ 5622 ବି ଦେଇପାରୁନଥିଲେ, ସେମାନଙ୍କ ପାଇଁ ଏଇଟା ଗୁଡ୍ ମେରିଟ୍ ବୋଲି ଆମେ ଧରିନେବା। ନିହାତି ସେମାନେ 1875 ଦେଇକି ଲଗେଇ ପାରିବେ। ସୋ ଏବେ ଆସିବା ମେନ୍ ଟପିକ୍ ଉପରକୁ ଯେ ଶୂନ କାହିଁକି ହେଉନାହିଁ ଇଲେକ୍ଟ୍ରିକ୍ ବିଲ୍। ଯେମିତିକି ପୂର୍ବରୁ ଡିକ୍ଲେୟାର କରାଯାଉଥିଲା ଯେ ଇଲେକ୍ଟ୍ରିକ୍ ବିଲ୍ ଶୂନ କରନ୍ତୁ, ଶୂନ ହେଇଯିବ ସୋଲାର ଲଗାଇଲେ। କିନ୍ତୁ ତାହା ପଛର ସତ୍ୟ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଶୂନ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଆମେ ଏହି କେସ୍ଟିକୁ ନେବା। ଆପଣ 100 ୟୁନିଟ୍ ଇମ୍ପୋର୍ଟ କରିଛନ୍ତି, କିନ୍ତୁ ସୋଲାରରୁ ଏକ୍ସପୋର୍ଟ ହେଇଛି 150 ୟୁନିଟ୍। ସୋ ଏଇ ଯେଉଁ -50 ୟୁନିଟ୍ ରହିଲା, ଏହା ଗ୍ରିଡ୍ ଉପରେ ଚଢ଼ିକି ରହିଲା, ଏହା ନିଶ୍ଚିତ ସତ। ନେକ୍ସଟ ମନ୍ଥରେ ଆପଣଙ୍କର ଆଡ଼ଜଷ୍ଟ ହେବ ଯଦି ସୋଲାର ଜେନେରେସନ୍ କମିଯାଉଛି। କିନ୍ତୁ ତଥାପି ଆପଣଙ୍କୁ ମିନିମମ୍ ଚାର୍ଜ କ'ଣ ଦେବେ ନା ଆପଣଙ୍କର ସ୍ୟାଙ୍କସନ୍ଡ ଲୋଡ୍ ହିସାବରେ। ଯଦି ଆପଣଙ୍କର 1 kilowatt sanctioned load ଆପଣ ନେଇଛନ୍ତି, ତାହେଲେ ଆପଣଙ୍କୁ 20 ରୁପିଜ୍। ଯଦି 2 କିଲୋୱାଟ୍ ନେଇଛନ୍ତି, ତାହେଲେ ପ୍ଲସ୍ 20 ରୁପିଜ୍। ଯଦି 3 କିଲୋୱାଟ୍ ନେଇଛନ୍ତି, ପ୍ଲସ୍ 20 ରୁପିଜ୍। ଏଇ ହିସାବରେ କାଲକୁଲେସନ୍ ମୋଷ୍ଟଲି ହେଉଛି ଏବେ, କାହିଁକିନା ମୋର 20 ରୁପିଜ୍ ବିଲିଂ ଆସିଥିଲା, ଯେହେତୁ ମୋର ସ୍ୟାଙ୍କସନ୍ଡ ଲୋଡ୍ ହେଉଛି 1 କିଲୋୱାଟ୍ର। ସେଇଭଳି ଯେଉଁମାନଙ୍କର ଯେଉଁଠି ସ୍ୟାଙ୍କସନ୍ଡ ଲୋଡ୍ ହିସାବରେ ଦେଖନ୍ତୁ, ଏହା ବି ଜୋନ୍ ହିସାବରେ ଡିଫରେଣ୍ଟ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଆମ ଏରିଆରେ TPNODL, specially TPNODL କଥା ଏଠି ଆମେ କହିବା, ସେମାନଙ୍କର ହେଉଛି 1 କିଲୋୱାଟ୍ ପ୍ରତି 20 ରୁପିଜ୍ ଫିକ୍ସଡ ଚାର୍ଜ। ସେଇଭଳି TPCODL କେତେ, ଅନ୍ୟ ଯେଉଁ ଡିସ୍କମ୍ କମ୍ପାନୀ ଅଛି ତାଙ୍କର କେତେ, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଯଦି ଆପଣ ସେଇ ଏରିଆର ଜଣେ ବିଦ୍ୟୁତ ଉପଭୋକ୍ତା। ସୋ ଆମର ମିନିମମ୍ 20 ରୁପିଜ୍ ବିଲ୍ ଆସିବ, ଯଦି ବି ଆପଣଙ୍କର ସେମାନଙ୍କ ଉପରେ ୟୁନିଟ୍ ଚଢ଼ିକି ରୁହେ ବା ଏକ୍ସପୋର୍ଟ ୟୁନିଟ୍ ଅଧିକ ହୁଏ। ଆଉ ଯଦି ଆପଣଙ୍କର ପଜିଟିଭ ଫିଗର ଆସିଲା, ତ ତାଙ୍କର ବିଦ୍ୟୁତ ଚାର୍ଜ, ଯେଉଁ ଆପଣଙ୍କର ସର୍ଭିସ ଚାର୍ଜ ବଗେରା ମିଶିକି ସେ ବି ଅଧିକା ଆପଣଙ୍କର ବିଲ୍ ଆସିବ। ଯାହା ବି ବିଲିଂ ଫର୍ମାଟ୍ ରୁହେ, ସେଇ ବିଲିଂ ଫର୍ମାଟ୍ରେ ଆସିବ। କିନ୍ତୁ କେବେ ବି ଆପଣଙ୍କର ଶୂନ ହେବ ନାହିଁ। ତଥାପି ଅନେକ ଲୋକଙ୍କର ପ୍ରଶ୍ନ ଏଠି ଉଠିପାରେ ଯେ ଶୂନ ତ ହେଉନାହିଁ ଇଲେକ୍ଟ୍ରିକ୍ ବିଲ୍, ଆମେ ନେଇ କ'ଣ କରିବୁ? ଦେଖନ୍ତୁ, ମୋ କଥା ମୁଁ ଏଠି ଏକ୍ଜାମ୍ପଲ୍ ଦେବି। ମୋର 300-400 ଟଙ୍କା ଖରାଦିନେ ବି ଅଧିକା ଆସୁଥିଲା ବିଲିଂ। ଏବେ ମୁଁ 12 ଟଙ୍କା ଦେଇଛି। ମିନିମମ୍ ଆସିଥିଲା 20 ଟଙ୍କା, ଅନଲାଇନ୍ରେ ଡିସକାଉଣ୍ଟ ହେଇକି ମୋର 12 ଟଙ୍କା ବିଲ୍ ଦେଖେଇଲା। 12 ଟଙ୍କା ବିଲ୍ ମୁଁ ସେଠି ପେମେଣ୍ଟ କରିଦେଇଛି। ସୋ ଇଏ ହେଉଛି ଡିଟେଲ୍ସ। ଦର୍ଶକ ବନ୍ଧୁ, ସୋଲାର ଲଗେଇଲେ ଯଦି ଆପଣଙ୍କର ଶୂନ ବି ହେଉନାହିଁ ଇଲେକ୍ଟ୍ରିକ୍ ବିଲ୍, ତାହେଲେ ଆପଣ ନିଶ୍ଚିତ ସୋଲାର ଲଗାନ୍ତୁ। ଯଦି ଆପଣ ଆପଣଙ୍କର ବିଲିଂ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, ମାସିକ ଯେଉଁ 300, 400, 1000, 1200, 1500, 2000 ଟଙ୍କା ବିଲ୍ ଦେଉଛନ୍ତି, ସେହି ହିସାବରେ ଆପଣଙ୍କର ଘରର ଲୋଡ୍ ହିସାବରେ ଆପଣ ସୋଲାର ଲଗାନ୍ତୁ ଏବଂ ଇଲେକ୍ଟ୍ରିକ୍ ବିଲ୍ରୁ ମୁକ୍ତି ପାଆନ୍ତୁ। ଏହା ହେଉଛି ମେନ୍ ମୋଟୋ PM Surya Ghar ଯୋଜନାର ବା ULA ମଡେଲର, PM Surya Ghar ଯେଉଁ ULA model 1 କିଲୋୱାଟ୍ର ଅଛି। ସୋ ଜିରୋ ନ ହେଲେ ବି କୌଣସି ଅସୁବିଧା ନାହିଁ, ଆପଣ ଲଗେଇ ପାରିବେ। କିନ୍ତୁ ଯେହେତୁ ଜିରୋ ହେଉନାହିଁ, ମିନିମମ୍ ଚାର୍ଜ ଏଠି ଆମକୁ ଦେବାକୁ ପଡ଼ୁଛି। ସୋ ନିହାତି ସରକାର ଏ ପ୍ରତି କନସିଡର କରିବା କଥା, ଆମର ଗୋଟେ ଦାବି ରହିବ। ସୋ ଏଇଥିଲା ଦର୍ଶକ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।